ଇହାଦେ ଟାଇମ୍ ହେଇଯାଇଛେ 11:30। ଆଉ ଯେନ୍ତାକି ମୁଇଁ ଆପଣମାନଙ୍କୁ ଆର ଭିଡ଼ିଓରେ କହିଥିଲି କି ପୁରା କାଣା ରନ୍ଧା ବଢ଼ା କରୁଛେଁ ସବୁଥିର୍ ଭିଡ଼ିଓ, ତ ହେନ୍ତା ଆଜି ମୁଇଁ ଅରୁଆ ଚାଉଲ ଧୁଆ ଧୁଇ କରିଦେଲି। ଆଉ ପହଲା ଭାତଟା ଯେହେତୁ ମୁଇଁ ଅନ୍ନ ଭୋଗ ନା ଲଗେଇ ଆଜକା, ତ ଆରାମସେ ରାନ୍ଧଲି, କିଛି ହଡ଼ବଡ଼ି ନା କରି। ଆଉ ମା ଲକ୍ଷ୍ମୀକେ ଭୋଗ ଲଗେଇ ସାରିଲି, ତାପରେ ପନିପରିବା ଯେତେ ସବୁ ଆନିଥିଲି ସବୁକେ ଭଲ ଭାବେ ରଖିଦେଲି କାଢ଼ି କରି। ଆପଣମାନେ ମିନି ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦଉଛନ୍, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସୌମ୍ୟା ଦେଖୁନ୍ ସୁଇ ଆଉ ଶ୍ରୁତି ମା ଇନୁ ଜିଦ୍ କଲେ, ଗୋଟେ ଆପଲ୍ କଟ୍ କରିକରି ମୁଇଁ ତାହାକୁ ଦେଲି। ଆଉ ଆଜି ପୁରା ସକାଳୁ ନେଇକରି ରାତି ତକ୍ ମୁଇଁ ଭିଡ଼ିଓ ଛୋଟ ଛୋଟଟା କ୍ଲିପ୍ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ତ ଯେତେ ସବୁ ମଡ଼ା ଥିଲା ସବୁକେ ଭାବନି ପହଲା ଛାଣିଦେମି। ଆଉ ଆମର୍ ଘରେ ଚାହା 10 ଥର ବନୁଥିସି, କାର କାର ଘରେ ହେନ୍ତା ହେସି ନିହାତି କମେଣ୍ଟ କରି କରି ବତାବେ। ଆଉ ହଜବେଣ୍ଡ କହୁଥିଲେ ଆଜି ଦେଲ୍ କେନ୍ତା କରି ରାନ୍ଧଲ ଯେ ବହୁତ ଟେଷ୍ଟ ଲାଗୁଥିଲା। ତ ମୁଇଁ ସେ ବି ଯଦି ଭିଡ଼ିଓ ଦେଖିବେ ବେଲେ ନିହାତି ମୁଇଁ ବତେଇ ଦଉଛେଁ ତାହାକୁ କେତେ। ତ ପ୍ରେସର କୁକର୍ରେ ଯେତେବେଲେ ଆମେ ଦେଲ୍ ରାନ୍ଧସୁଁ କିନି, ଖାଲି ସିଟି ମାରି ଦେଇକରି ଦେଲ୍ ସିଝି ଯାଏସି, କିନ୍ତୁ ଦେଲ୍ର ଅସଲି ସ୍ୱାଦଟା ସେଥି ନାଇଁ ଆସେ। ତ ମୁଇଁ ଆଜି ହାଣ୍ଡିରେ, ଛୋଟେ ହାଣ୍ଡିରେ ହିଁ ଦେଲ୍ ବସେଇଛେଁ। ଆଉ ଆଜି ଭାବଲି କି ଆମିଲ, ଦେଲ୍, ତରକାରୀ ଏସବୁ ଜିନିଷ ବନାମି, ଯେହେତୁ ଶାଗଟା ଠିକ୍ ଟାଇମ୍ରେ ପାଇ ନା ପାରିଲୁ। ଆପଣମାନେ କାଣା କାଣା ବନାଲେ ନିହାତି କମେଣ୍ଟ କରିବେ। ଆଉ ଆଜି ହିଁ ମୋର୍ ଦୁଇଟା ପାର୍ସଲ ଦେଖୁନ୍ ଆସିକରି ରିସିଭ୍ ହେଲା। ତ ପହଲା ଏଇଟା ଗୋଟେ ଛୋଟ ଟ୍ରାଇପଡ଼ ଅର୍ଡ଼ର କରିଥିଲି, ଆଉ ରୋଷେଇ କରୁ କରୁ ମୁଇଁ ସେଟା ବି ଅନବକ୍ସ କରିଦେଲି। ପାର୍ସଲ ଆସିବା ଲାଗି ମୋତେ କଣ୍ଟ୍ରୋଲ ନା ହୁଏ ଦେଖବାର୍ ଲାଗି। ଆଉ ମାକେ ଇନୁ ପଚରେଇଥିଲି କି ମା, ଖାଇ ସାରିଲା ବ୍ରତ ବାନ୍ଧସନ୍ କି ଆଗରୁ? ତ ମା କହିଲା କି ପହଲାରୁ ବ୍ରତ ବାନ୍ଧବୁ, ତାପରେ ଭୋଗ ଖାଇବୁ, ତାପରେ ଭାତ ଖାଇବୁ ବୋଲି। ତ ସେ ଜିନିଷକେ ଫଲୋ କରି କରି ପହଲାରୁ ଆମିଲଟା ଇନୁ ରାନ୍ଧିଦେଲି। ଆଉ ଗୋଟେ ପାର୍ସଲ ଯେହେତୁ ଆସିଗଲା, ହଜବେଣ୍ଡ କହୁଥିଲେ କାଣା କାଣା ମଗେଇ ଦଉଛ ଯେ ଜନା ନାଇଁ ପଡ଼ବାର୍। ଆକ୍ଚୁଆଲି ମୋର୍ ବମ୍ବୁ ପ୍ଲାଣ୍ଟ ନା ପୁରା ଚେର୍ ବେଶୀ ହେଇଗଲା ନା, ତ ଏଇଠି ଷ୍ଟୋନ୍ ଦେଇକରି ରଖ୍ମି ବୋଲିକରି ଏଇଟା ଗୋଟେ ବଡ଼ ବାଉଲଟେ ଅର୍ଡ଼ର କରିଛେଁ। ତ ସେ ଇନୁ କୋଗାଲ ଦଉଥିଲେ ମୋତେ କାଣା କାଣା, ଯେହେତୁ ମୁଇଁ ଇହାଦେ ବାହାରକେ ବେଶୀ ଯାଇ ନା ପାରବାର୍, ତ ସେଥିର୍ଲାଗି ମୁଇଁ ମଗେଇ ଦେଇଥିଲି। ଆଉ ହେନ୍ତା ନୁହେଁ, ସେ ୟୁଜଫୁଲ୍ ଜିନିଷ୍ ଏ, ଆଉ ସେ ତ କହିବାର୍ କଥା କହିବେ। ତାପରେ ଇନୁ ତରକାରୀ ଲାଗି ସିଝେଇ କରି ପୁରା ମୋର୍ ଥାଲି ରେଡ଼ି ହେଇଗଲା, ଖିରି, ମଡ଼ା, ପିଠା। ଖାନା ବି ବହୁତ ବଢ଼ିଆ। ଆଉ କାର କାର ଭାଇମାନେ ଏନ୍ତା କରସନ୍? ଇ ଆକ୍ଚୁଆଲି କେଁ ଥିଲେ କି ଏନ୍ତା ତୋର ଛୁଆ ଉଠଉଛେଁ ବୋଲିକିନି ପଲେଇ ଆସିଛେ ଚାହା ଟିକେ କର୍ ଲାଗି। ତ ତାହାକେ ଚାହା ଦେଇକରି ସାଙ୍ଗେ ସାଙ୍ଗେ ବିଦା କଲି, ମୁଇଁ ବି ଚାହା ପିଇଲି। ଯେତେ ସବୁ ଘରର କାମ ଥିଲା ସବୁକେ କ୍ଲିନ୍ କଲି। ଆଉ ଆଜି ତ ଯେହେତୁ ପୂଜା ଦିନ ତ କାମ ଟିକେ ଜଲ୍ଦି ଜଲ୍ଦି ଉସରୁଛେ। ସନ୍ଧ୍ୟା ଟାଇମ୍ରେ ପୁରା ଝୁଣା ଝୁଣି ସବୁ ଦେଇଦେଲି। ଆଉ ଦେଖୁନ୍, ପୁରା ଝୁଣା ଦେଲା ଗୋଟେ ଅଲଗା ଗୋଟେ ପଜିଟିଭିଟି ଆସେ। ତାପରେ ଛୁଆମାନଙ୍କୁ ଇନ ଟିକେ ଘଡ଼େ ପଢ଼ାଲି। ଆଉ ଛୁଆମାନଙ୍କୁ ପଢ଼ାବାଟା ବି ନା ବହୁତ ଜରୁରୀ ଏ। ମୁଇଁ ଘଣ୍ଟେ ଘଣ୍ଟେ ଟାଇମ୍ ବାହାର କରି କରି କେନ୍ତି ପଢ଼ାମି ବୋଲି ଭାବସି। ଆଉ ଯେହେତୁ ଆଜି ବିନା ପିଆଜ ଲେସୁନର, ତ ତରକାରୀ ଗୋଟେ ବି ବହୁତ ସୁନ୍ଦର ତରକାରୀ ଆମର୍ ପାଖେ ରେଡ଼ି ହେଇଯାଇଥିଲା ନ। ଆଉ ଇନୁ ପରଠା ବନେଇଦେଲି ମୋର୍ ଲାଗି, ବାକି ସମସ୍ତଙ୍କ ଲାଗି ମୁଇଁ ଆଜି ଭାତ ରାନ୍ଧି ଦେଇଛେଁ। ସୌମ୍ୟା ଯେହେତୁ ଜିଦି କଲେ, ତାକର୍ ଲାଗି ମୁଇଁ ଏଇଟା ପନିର ଟିକେ ଭାଜି କରି ସେହି ତରକାରୀରେ ପକେଇଦେଲି। ଆଉ ଏଇଟା ହେଇଗଲା ଆମର ଡିନର। ଆଉ ଆପଣମାନେ କେନ୍ତା କେନ୍ତା କରି କଲେ ନିହାତି ବତାବେ। ଦୁହି ଛୁଆକୁ ଖାନା ପିନା ଖୁଏଇ କରି ତାପରେ ମୁଇଁ ଯେନ୍ତା କି ସ୍ୱାମୀ ବୋଇଲି, ଟାଇମ୍ ହେଇଗଲା ପୁରା 11 ବାଜବାର୍ ଲାଗି, ଆଉ ସେମାନେ ଆସିଗଲେ। ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କର ସାଙ୍ଗେ ଆଉ ସେୟାର କରିମି।